ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୋର ସାରା କପଡ଼ା ପତ୍ର ଧୁଆ ଧୁଇ କରିକି ଶୁଖାଶୁଖି କରିଦେଲି। ଟାଇମ୍ ଆସିକି 7:30 ଖଣ୍ଡେ ହେଇଗଲାଣି। ତ ସବୁ କପଡ଼ା ପତ୍ର ତ ବାପା ଏବେ ବାହାରିକି ଗଲେ। ମୁଁ ଏବେ କାମ ମୁଁ ସାରିକି ଆସିକି ଛାତ ଟିକେ କପଡ଼ା ପତ୍ର ସବୁ ଶୁଖାଶୁଖି କରିଦେଇଛି। ତ ବାପା ଏବେ ବାହାରିକି ଗଲେ ଡ୍ୟୁଟି। ମୁଁ ଏବେ ଘର କାମ ସାରିକି କପଡ଼ା ପତ୍ର ଧୁଆ ଧୁଇ କରିକି ସଫାସଫି କରି ଶୁଖେଇ ଦେଇଛି। ଚାଲନ୍ତୁ ଯିବା, ବାକି ସବୁ କାମ ସାରିଦେବା। ତ ଗଛରେ ପାଣି ଦିଆ ଚାଲିଛି ସାଙ୍ଗମାନେ। ତ ପାଣି ଡ୍ରମ୍ରେ ନେଉଛି। ଚାଲନ୍ତୁ ଯିବା, ଗଛରେ ଟିକେ ପାଣି ନଦେଲେ ଫୁଲ ଫୁଟିବନି। ତ ପାଣି ଟିକେ ଟିକେ ଦେଇଦେବା ସାଙ୍ଗମାନେ, ଫୁଲ ଟିକେ ଫୁଟିବ। ପାଣି ନଦେଲେ ଗଛଟା ଟିକେ ଶୁଖି ଶୁଖି ଯାଉଛି। ଟିକେ ପାଣି ପକେଇ ଦେଉଛି ଆଉ। ବାଲ୍ଟି ବାଲ୍ଟି ପାଣି ଦେଇଦେଲି, ଏବେ ସରିଲା। ଏଠି କପଡ଼ା ପତ୍ର ପଡ଼ିଛି, ଚାଲନ୍ତୁ ଯିବା, ତାକୁ ସବୁ ଭଙ୍ଗା ଭଙ୍ଗି ରଖି ରୁଖା ଦେବା। ତାହେଲେ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସନ୍ଧ୍ୟାର ଟାଇମ୍ ହେଉଛି ସାଙ୍ଗମାନେ, କପଡ଼ା ପତ୍ର ତୋଳା ତୋଳି କରିକି ଏଠି ଆଣିକି ରଖିଦେଇଛି। ଆଉ ଚାଲନ୍ତୁ ଯିବା, ତାକୁ ଟିକେ ଭଙ୍ଗା ଭଙ୍ଗି କରି ସାଇତି ସାଇତି କରିକି ତା ଜାଗାରେ ରଖିଦେବା, ସଜାଡ଼ିକି କାମ ଟିକେ ସାରିଦେବା। ତ ସେଟା କପଡ଼ା ପଡ଼ିଛି, ସବୁ ଭାଙ୍ଗି ଭୁଙ୍ଗିକି ରଖିଦେବି। ତ ତା ବାପା କାଲି ଆସିଥିଲେ, କାଲି ସକାଳୁ ଆସିଲେ, ପୁଣି ଆଜି ସକାଳୁ ସକାଳୁ ପଳେଇଲେ। ଆଉ ସେଥିପାଇଁ ମନ ଭଲ ଲାଗୁନି, ଟିକେ ଦୁଃଖ ଲାଗୁଛି। ଗୋଟେ ଦିନ ଅଧେ ବି ସେ ରହୁନାହାନ୍ତି, ଏମିତି ଡ୍ୟୁଟି କରିବାକୁ ମାନେ ପଡ଼ୁଛି ଯେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ସକାଳୁ ଆସୁଛନ୍ତି, ପୁଣି ତାପରେ ସକାଳୁ ପଳାଉଛନ୍ତି। କିଛି ବି ଦିନ ସାରା ଆଜି କାମ କରିନଥିଲେ। ସେ ଭଜା ଟିକେ କରିଦେଇକି ଯାଇଥିଲେ। ଭଜା ଥିଲା, ପଖାଳ ଭାତ ଛୁଆମାନେ ଖାଇଥିଲେ, ମୁଁ ବି ଖାଇଥିଲି ତାଙ୍କ ସାଙ୍ଗରେ। ଆଉ ଠିକ୍ ହେଉଛି ପିଠା ଟିକେ କଲି, ଚା ଟିକେ କଲି, ଛୁଆମାନେ ଖାଇଲେ, ମୁଁ ବି ଖାଇଲି। ଗଛରେ ପାଣି ଦେଲି, ପାଣି ଦେଇ ସାରିକି ଆସିକି କପଡ଼ା ପତ୍ର ଏଠି ଭଙ୍ଗା ଭଙ୍ଗି କରିକି ରଖୁଛି। ତାପରେ ଯିବି ରୋଷେଇବାସ କରିବି। ଏମିତି ହେଉଛି କଥା ସେମାନେ, ଆଉ କ'ଣ କରିବା? ଯାହା ସବୁ ସାମାନ ଆଣିଥିଲି ସାଙ୍ଗମାନେ, ସବୁ ଗୋଟେ ଡବାରେ ଭରିକି ରଖିଦେଉଛି। ମିକ୍ସଚର୍ ହେରିକା ଭରିକି ସବୁ ରଖିଲିଣି, ଖାଲି ସୁଜି, ଚିନି ଆଉ ସିମେଇ ଅଛି। ତାକୁ ଟିକେ ଡବାରେ ଭର୍ତ୍ତି କରିଦେବି। ଭର୍ତ୍ତି କରିକି ସବୁ ରଖା ରଖି କରିଦେବା। ବାସନ ପଡ଼ିଛି ସିଆଡ଼େ, ମଜା ମଜି ହେଇନି, ରୋଷେଇବାସ ହେବ। ତାକୁ ରଖା ରଖି କରିକି ସିଆଡ଼େ ବାସନ ମାଜିବି, ଭାତ ପୁଣି ବସେଇବି। ସ୍କୁଲ ଛୁଟି ଅଛି ନା, ପୁଅ ଯାଇଛି ତାର ବାହାରକୁ ଖେଳିବାକୁ।
ତ ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟାରେ ଚାହା ପିଠା ଖାଇଥିଲି। ଚାହା ଟିକେ ଖାଇଥିଲି କମ୍, ପିଠା ଫାଳେ ଖାଇଥିଲି। ଏବେ ଖାଉଛି ସନ୍ଧ୍ୟା ଟାଇମ୍ 7ଟା, 7:30 ହେଇଗଲାଣି। ପିଠା, ଗଜା ମିଠା, କଦଳୀ। ତାକୁ ଦେଖିବା ଖାଇବା ଆସିଲେ ଟାଇମ୍ ଖାଇବା। ଚାଲନ୍ତୁ, ମୁଁ ଖାଇଲେ ମମି ଉପରେ ଡାକିଲେ ପରେ କଥା ହେବା। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ସହିତ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଆମ ସହିତ ଆସିବାଟା ଆମ ପରିବାର ପାଇଁ ନିହାତି ଜରୁରୀ। ମୁଁ ବି ଆଜିଠୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି, ମମିଙ୍କୁ ଭିଡ଼ିଓ ବନେଇବା ପାଇଁ ସାହାଯ୍ୟ କରୁଛି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ ନିଶ୍ଚିନ୍ତ ଜଣାଇବେ। ତ ଦେଖିପାରୁଥିବେ ଆପଣମାନେ, ମମି ଏଠି ଶାଗ ବାଛୁଛନ୍ତି ଡାଲମା କରିବେ ବୋଲି। ଯେ ପକେଇଛନ୍ତି ଶାଗ, ପିଆଜ, ସୋରିଷ, କଞ୍ଚା ଲଙ୍କା, ଏଇ ଶୁଖିଲା ଲଙ୍କା। ଏଇଠି ପିଆଜ କାଟିକି ରଖିଦେଇଛନ୍ତି। ଏଠି ଗୋଟେ ଟମାଟର କାଟିବେ। ଏଠି ଆଳୁ ଛଡ଼େଇକି ରଖିଦେଇଛନ୍ତି। ସେଠି ବାଇଗଣ ଗୋଟେ ସିଝେ ପୋଡ଼ିକି ରଖିଦେଇଛନ୍ତି।
ବାଇଗଣ ପୋଡ଼ା ଖିଆ ହବନି।
ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା
ଶାଗ ଡାଲମା କେମିତି ବନା ହଉଛି।
ଶାଗଟା ଏବେ ଭାଜି ହେଇଗଲା।
ଏବେ ଡାଲମା ଟିକେ ସିଝେଇକି ରଖିଛୁ, ସିଝେଇକି ଫୁଟିକି ତାକୁ ଏବେ ଢାଳିଦେବା।
ଏବେ ମୋ ମମି ଡାଲମା ପକେଇଲେ ଶାଗରେ।
ଏବେ ଶାଗ ଡାଲମା ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ କାଢ଼ିଦେବା ଆଉ।
ତାପରେ ଆଳୁ ଭର୍ତ୍ତା କରିବା ଆଉ।
ତାପରେ ଆଳୁ ଭର୍ତ୍ତା କରିବା ନା?
ଆଳୁ, ପିଆଜ, ବାଇଗଣ, ଟମାଟର।
ବାଇଗଣ ପଡ଼ିବନି।
ଚକିଆ।
ଦେଖା।
ନା, ଛୋଟ ସାଇଜ।
ଦେଖିବ ଆପଣମାନେ, ମମି ଏଠି ଦିଦିର ପାଇଁ, ମମିଙ୍କ ପାଇଁ, ମୋ ପାଇଁ ଏଠି ଭାତ ବାଢ଼ିଦେଲେ, ଭାତ ଡାଲମା। ମମି ତାଙ୍କ ଖାଇବେ କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର।
ଏମିତି ହଲୁଛୁ କାହିଁକି? ଡେଉଁଛୁ କଣ ପାଇଁ?
ଆଉ ଭର୍ତ୍ତା ବାଢ଼ୁଛନ୍ତି।
ଭର୍ତ୍ତା, ଆଳୁ ଟମାଟର ଭର୍ତ୍ତା।
ଆଳୁ ଆଉ ଟମାଟର ଭର୍ତ୍ତା ଆଉ କଞ୍ଚା ଲଙ୍କା।
ଚାଲ।
ଚାଲନ୍ତୁ ଯିବା ଖାଇବା।
ତ ଭାତ ଫାତ ବାଢ଼ିକି ରେଡ଼ି କରିଦେଲେ ସାଙ୍ଗମାନେ, ଆମେ ଏବେ ଖାଇବୁ। ଗରମ ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତି, ଆଳୁ ଆଉ ଟମାଟୋ ଭର୍ତ୍ତା ଆଉ କାକୁଡ଼ି ଟିକେ ମୁଁ ସାଇଡ଼ରେ ଟିକେ ଦଳାଦଳି କରିବି। ଚାଲନ୍ତୁ ଯିବା ଖାଇବା।
ତ ଦେଖିବା ଆପଣମାନେ, ମମି ଖାଇସାରିଲାଣି, ଦିଦି ଆଉ ମୁଁ ଖାଉଛୁ ଏବେ।
ତ ଖିଆ ପିଆ ସରିଲା ସାଙ୍ଗମାନେ। ଏବେ ମୋର ମୁଁ ଏବେ ଖାଇସାରିଲିଣି, ଚାଟି ଚୁଟିକି ସବୁ ଖାଇଦେଇଛି। ସବୁଠୁ ଖାଇବା ଟେଷ୍ଟି ଥିଲା ଆଜି ଶାଗ ଡାଲମା ଆଉ ଆଳୁ ଟମାଟର ଭର୍ତ୍ତା। ମୁଁ ଖାଇସାରିଲିଣି, ଟିକେ ବସିଛି, ପିଲାମାନେ ଖାଇଛନ୍ତି। ଖାଇସାରିଲେ ଏଠି ଶଙ୍କୁଡ଼ି ଗୋଟେଇକି ନେଇକି ଯିବି ଆଉ।
ତ ଚାଲନ୍ତୁ।